ମତେ ଖାଲି ତାରା ମାଇଙ୍କଠୁ ଗୋଟେ ପେପରରେ ସିଗ୍ନେଚର ଦରକାର, ବାସ୍।
ପେପର? କି ପେପର?
ମୋ ଲାଇଫର ପେପର, ମୋ ଫ୍ୟୁଚରର ପେପର, ଯେଉଁଥିରେ ଲେଖା ହେଇଥିବ ଟ୍ରଷ୍ଟର ସବୁ ଟଙ୍କା ଆମ ନାଁରେ ରହିବ। ମାନେ you and ମି। ଆଉ ଯେତେବେଳେ ଟଙ୍କା ଆସିବ ସେତେବେଳେ ଆମର ହେଇଯିବ, ସିମ୍ପଲ।
ବାह ବେଟା ବାହ, ସତରେ ତୋ ମୁଣ୍ଡରେ କେତେ ବୁଦ୍ଧି। ମୁଁ ତ ଏକଥା ମୋଟରୁ ଭାବିନଥିଲି। ହେଲେ ବେଟା, ତୁ ତାଙ୍କ ପାଖରୁ ସାଇନ୍ କେମିତି କରିବୁ?
ମାମା, ସେସବୁ ତମେ ମୋ ଉପରେ ଛାଡ଼ିଦିଅ। ଏମିତିରେ ବି ଆଜି ବହୁତ ପେପର ତାଙ୍କଠୁ ସାଇନ୍ କରିବାର ଅଛି। ବାସ୍, ତମେ ଗୋଟେ କାମ କର, ତମେ ସେ ଜୟ ଉପରେ ନଜର ରଖ, ସିଏ ଯେମିତି ଆଜି ତା ଟାସ୍କ ପୁରା କରିନପାରେ।
ତୁ ଚିନ୍ତା କରନା ବେଟା, ସେ କାମ ମୁଁ କରିଦେବି।
ଜୟ, ଜୟ, ମୁଁ ତମ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି।
ମୋର କିନ୍ତୁ ତୋ ସହିତ କିଛି କଥା ହେବାର ନାହିଁ। ଦେଖିପାରୁନୁ ମୁଁ ମୋ ସାଙ୍ଗମାନଙ୍କ ସହିତ ବସିଛି?
ଜୟ, ମୋର ତମ ସାଙ୍ଗରେ କଥା ହେବା ବହୁତ ଜରୁରୀ।
ତୋର ଜରୁରୀ ଅଛି, ମୋର କ'ଣ ଜରୁରୀ ଅଛି?
ଜୟ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର, ମୋର ତମ ସାଙ୍ଗରେ କଥା ଅଛି।
କେତେ ଥର କହିଛି ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ସହିତ ଛାତ ଉପରେ ବସିଥିବି ଏଠିକି ଆସିବୁନି ବୋଲି।
କିନ୍ତୁ ଜୟ, କଥାଟା ବହୁତ ଜରୁରୀ ଅଛି।
କ'ଣଟା ଜରୁରୀ? କହିଲି ନା ଯା ଏଠୁ, ଏଠି କିଛି ସିନ୍ କ୍ରିଏଟ୍ କରନା।
ଜୟ, ମୁଁ କିଛି ବି ସିନ୍ କ୍ରିଏଟ୍ କରୁନି, କିନ୍ତୁ ମୋର ତମ ସାଙ୍ଗରେ କଥା ହେବା ବହୁତ ଜରୁରୀ।
କହିଲା ଯା ବୋଲି।
ନାଇଁ ଜୟ, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହେଁ। ପ୍ଲିଜ୍ ଜୟ, ମୋ କଥା ଟିକେ ଶୁଣ।
ଏଇ ଏ ମାଲପତ୍ର ଉଠି ତଳକୁ ଗଲା, ତଳକୁ ଯା, ଏଠୁ ମୁଁ ଯାଇ ସବୁଗୁଡ଼ା ନେଇଯିବୁ ନା? ନେଇଯା। ମୋ ସହିତ କଥା ହବୁ ପା?
ହଁ ଜୟ।
ଏଇଠି କଥା ହବୁ ତ?
ହଁ।
ତୁ କଥା ହଉ ତ, ମୁଁ ଯାଉଛି।
ଜୟ, ଜୟ ରୁହ, ଜୟ ରୁହ, ଜୟ ରୁହ, ମୋ କଥା ଟିକେ ଶୁଣ। ଜୟ, କବାଟ ଖୋଲ। ଜୟ, ଜୟ ରୁହ, ଜୟ, ଜୟ ରୁହ, ଜୟ ପ୍ଲିଜ୍ ଦେଖ, ତମେ କବାଟ ଖୋଲ, ମୋର ତମ ସହିତ ଜରୁରୀ କଥା ହେବାର ଅଛି।
ହଁ, କଥା ହେବା, ଜରୁରୀ କଥା ହେବା, କିଏ ମନା କଲା? କିନ୍ତୁ ଏବେ ମୁଁ କଥା ହେଇପାରିବିନି। ଏବେ ମୋ ସାଙ୍ଗମାନଙ୍କ ସହିତ ମୁଁ ଶାନ୍ତିରେ ମଦ ପିଇବି, ବୁଝିଲୁ?
ନାଇଁ ଜୟ, ତମେ ପିଅନି, ଦୟାକରି ତମେ ପିଅନି, ତମକୁ ମୋର ଆଣ ଜୟ। ଦେଖ ଜୟ, ତମେ ଆଗ ମୋ କଥା ଟିକେ ଶୁଣି ସାର, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ତମେ ମୋ କଥା ଶୁଣିବନି ତାହେଲେ ମୁଁ
ତାହେଲେ କ'ଣ କରିବୁ ତାହେଲେ?
ମୁଁ ଏ ଛାତ ଉପରୁ ଡେଇଁ ପଡ଼ିବି। ସତ କହୁଛି ମୁଁ, ତମେ ଯଦି କବାଟ ନ ଖୋଲିବ ତାହେଲେ ମୁଁ ଛାତ ଉପରୁ ଡେଇଁ ପଡ଼ିବି।
ହଁ ଯା, ଡେଇଁ ଯା ଯା।
ଠିକ ଅଛି, ମୁଁ ମରିଗଲା ପରେ ତମେ ତମ ସାଙ୍ଗମାନଙ୍କ ସହିତ ବସି ଆରାମରେ ପାର୍ଟି ଏନ୍ଜୟ କରିବ ଆଉ ମଦ ପିଇବ।
ମୁଁ ଜାଣିଛି ତୁ ଏସବୁ ଇମୋସନାଲ ବ୍ଲାକମେଲିଂ କରୁଛୁ, ଆଉ କିଛି ନୁହଁ। ଆଉ ତୋ ଜାଲରେ ମୋର ଫସିବାର ନାହିଁ।
ଠିକ ଅଛି ଜୟ, ଏମିତିରେ ବି ତମେ ମୋ କଥା କେବେ ବି ଶୁଣନି, ଆଉ ଆଜି କାହିଁକି ଶୁଣିବ? ତମେ ତମର ପାର୍ଟି ଏନ୍ଜୟ କର, ମୁଁ ଯାଉଛି, ବାଏ।
ହଁ ଯା, ଟାଟା।
ମୁଣ୍ଡ ଦୋଷ ଅଛି? ପାଗଳି ହେଇଯାଇଛୁ ତୁ?
ହଁ, ମୁଁ ପାଗଳି ହେଇଯାଇଛି, ଆଉ ତମେ ମତେ ପାଗଳି କରିଛ। ମତେ କାହିଁକି ତମେ ବଞ୍ଚଉଥିଲ? ମତେ ମରିବାକୁ ଦିଅ, ମରିବାକୁ ଦିଅ।
ଇଏ ନାଟକ କରିବା ବନ୍ଦ କର।
ତାହେଲେ ମୁଁ କ'ଣ କରିଥିଲେ ତମେ ମୋ କଥା ବିଶ୍ୱାସ କରିଥାନ୍ତ?
ସେ ବାଜ୍ୟ କଥା ବନ୍ଦ କର।
ଜୟ, ମୁଁ ମୋ ପାଇଁ ନୁହଁ, ଏ ଘର ବିଷୟରେ, ଏ ଘର ଲୋକଙ୍କ ବିଷୟରେ, ଏ ଘରର ପ୍ରତ୍ୟେକଟି ଜିନିଷ ବିଷୟରେ ଭାବୁଥିଲି। ଆଉ ସେଥିପାଇଁ ମୁଁ ତମକୁ ଏ ବିଷୟରେ କହିବାକୁ ଚାହୁଁଥିଲି, ନହେଲେ ସବୁ ଜିନିଷ ଶେଷ ହେଇଯାଇଥାନ୍ତା।
ଜୟକୁ ତାର ମନ୍ଥଲି ଆଲାଉନ୍ସ ସେତେବେଳେ ମିଳିବ ଯେତେବେଳେ ତା ୱାଇଫ୍ ସେଥିରେ ସାଇନ୍ କରିବ। ଆଉ କିଛି ସର୍ତ୍ତ ବି ଅଛି। ମ୍ୟାରେଜ୍ ପରେ ଜୟକୁ ବିଜନେସ୍ ସମ୍ଭାଳିବାକୁ ପଡ଼ିବ, ଆଉ every year board of directors ତାକୁ ଜଜ୍ କରିବେ। ସେ ଦିନଟା ହେଉଛି କାଲି।
I don't care. ପ୍ରପର୍ଟିର ଯଦି 50% ସେୟାର ଚାରିଟିକୁ ଚାଲି ଯାଉଛି, ସେଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ ତ ଚାହୁଁଛି ତାରା ପଟ୍ଟନାୟକ ହଇରାଣ ହଉ। ସିଏ ହଇରାଣ ହେଲେ ମୋତେ କିଛି ଫରକ ପଡ଼େନି। ଆଉ ଲିସେନ୍, ଜୟ ପଟ୍ଟନାୟକ ଗୋଟେ କଣ୍ଢେଇ ନୁହଁ ଯିଏ ଯେତେବେଳେ ଚାହିଁବ ତା ସହିତ ଖେଳିବ। କହିଦେବୁ ତୋ ଶାଶୁକୁ, ଜୟ ପଟ୍ଟନାୟକ ଏ ବୋର୍ଡ ଅଫ୍ ଡିରେକ୍ଟର୍ସ ମିଟିଂ କେବେ ଆଟେଣ୍ଡ କରିବନି।
ଆଉ ତମ ମରିଯାଇଥିବା ମାଙ୍କ କଥା କ'ଣ ହବ? ତମେ ତମ ମାଙ୍କ ପାଇଁ ବି ଏତିକି ଟିକେ କରିପାରିବନି? ଯଦି ତମ ମା ଆଜି ବଞ୍ଚିଥାନ୍ତେ ଆଉ ତମକୁ ଏ ଦାୟିତ୍ୱ ନେଇଥିବାର ଦେଖିଥାନ୍ତେ, ତାହେଲେ କେତେ ଖୁସି ହେଇଥାନ୍ତେ ଜୟ। କାହିଁକି ନା ଏ ଘର ସହ ତାଙ୍କର କିଛି ସମ୍ପର୍କ ବାନ୍ଧି ହେଇ ରହିଛି, ଆଉ ତାଙ୍କ ସ୍ୱପ୍ନ ତମ ସାଙ୍ଗରେ ବାନ୍ଧି ହେଇ ରହିଛି। ଆଉ ଯଦି ଏସବୁ ନଷ୍ଟ ହେଇଯାଏ ତାହେଲେ କ'ଣ ଭଲ ହବ ଜୟ? କୁହ ଜୟ, କୁହ। ଜୟ, ବେଶୀ ସମୟ ନୁହଁ, ମାତ୍ର 24 ଘଣ୍ଟା। ତମକୁ ଖାଲି 24 ଘଣ୍ଟା ମଦଠାରୁ ଦୂରେଇ ରହିବାକୁ ପଡ଼ିବ। ହେଲେ ନା, ତମେ ସେସବୁ କରିପାରିବନି, ତମେ ନିଜକୁ ସମ୍ଭାଳି ପାରିବନି। ତା ଛଡ଼ା ଏ ଘର ଲୋକଙ୍କ ସାଙ୍ଗରେ ତମର ସମ୍ପର୍କ କ'ଣ? କିଛି ବି ନାହିଁ। ଠିକ ଅଛି, ତମର କିଛି ବି କରିବା ଦରକାର ନାହିଁ। ଯଦି ଏ ଘରର ସ୍ୱପ୍ନ ଭାଙ୍ଗି ଯାଉଛି ତାହେଲେ ଭାଙ୍ଗିବାକୁ ଦିଅ।
ମ୍ୟାଡ଼ାମ ତାରା ପଟ୍ଟନାୟକ, ଏ ଅଫିସ ପେପର ସାଙ୍ଗରେ ତମେ ଖାଲି ଏ ପେପର ଉପରେ ଦସ୍ତଖତ କରିଦେଲା ପରେ ତମର ସବୁ ପ୍ରପର୍ଟି ଏ ରୋହିତର ହେଇଯିବ। May I come in?
Yes, ଆସ।
ଯେଉଁ ନୂଆ ଟେଣ୍ଡର ଆସିଛି, ଏଥିରେ ତାର କିଛି ପେପର ଅଛି, ମୁଁ ସବୁ ଚେକ୍ କରିସାରିଛି। ବାସ୍ ଆପଣଙ୍କର କିଛି ସାଇନ୍ ଦରକାର।
ହଁ।
ମାଲୋ, ମରିଗଲି ଭାଉଜ, ମରିଗଲି, ମରିଗଲି।
କ'ଣ ହେଇଛି ଝାନ୍ସୀ? Are you okay?
ଭାଉଜ, ମୁଁ ଏଠିକି ଆସୁଥିଲି, କବାଟରେ ମୋ ହାତ କଟିଗଲା।
ତମକୁ ଏଠି ଆସିବା ପାଇଁ କିଏ କହିଲା? କ'ଣ ପାଇଁ ତମେ ଏଠିକି ଆସିଥିଲ? Thank ଗଡ୍, କିଛି ହେଇନି। ଯାଅ ଯାଅ, ଜୟାକୁ କହିବ ବ୍ଲଡ୍ ସଫା କରିବ ଆଉ ସେଥିରେ ତମେ ମେଡିସିନ ଲଗାଅ। ଯାଅ। ରୋହିତ, ଏସବୁ କାମ ତମ ହେଡ୍ ଅଫିସରେ ନେଇକି କରିବ, ଏଠି ନୁହଁ।
ଏଠି କୋଉଠି ବି ମଦ ବୋତଲ ନାହିଁ। ତାମାନେ ଜୟ ମୋ କଥା ମାନିବେନି, ସେ ନିଶ୍ଚୟ ମଦ ପିଇବେ। ଏତେ ଚେଷ୍ଟା କଲା ପରେ ବି ମୁଁ କିଛି କରିପାରିଲିନି। ଜୟଙ୍କୁ ବୁଝେଇବା ଜମା ବି ସହଜ କଥା ନୁହଁ। ସେ ମୋ କଥା କେବେ ବି ମାନିବେନି, କେବେ ବି ନୁହଁ।
ନେ, ପୋଛି ହେଇଯା। ନେ, ପୋଛି ହେଇଯା। ହଉ, ପୋଛି ନ, ଇଏ ନେ, ଆଉ ଯୋଉ ଦି ଢୋକ ମାରିଦେ। ନେ। ଆରେ ଓଦା ହେଇଛୁ, ଥଣ୍ଡା ଧରିବ। ଆଉ ତୁ ଦି ଢୋକ ମାରିଦେ, ଦେଖିବୁ ବଡି ପୁରା ଗରମ ହେଇଯିବ।
ଜୟ, ତମେ ୟାକୁ ମୋଠୁ ଦୂରେଇ ରଖ।
ହଁ, ଏଥିରେ ଅସୁବିଧା କ'ଣ ଅଛି? ଓଦା ହେଇଛୁ, ଭିଜିଛୁ, ପୁରା ଦେଖିବୁ ବଡି ତାଗଡ଼ା ହେଇଯିବ। ନେ ନେ।
ପ୍ଲିଜ ଜୟ।
ଆରେ ଭଲ ଜିନିଷଟା ନେ।
ପ୍ଲିଜ ଜୟ।
ଆରେ ଓଦା ହେଇଛୁ ବୋଲି ଦଉଛି, ନେ।
ନାଇଁ ଜୟ, ଦୂରେଇ ରଖ।
ଆରେ ନହେଲେ ଥଣ୍ଡା ଧରିଦବ। ଆରେ ନେ।
ନାଇଁ ଜୟ, ପ୍ଲିଜ। ଜୟ, ପ୍ଲିଜ। ଜୟ, ତମେ ଭାବିଲ କେମିତି ମୁଁ ୟାକୁ ଛୁଇଁ ପାରିବି ବୋଲି? ଇଏ ହଉଛି ବିଷ, ଆଉ ଏ ବିଷ ଘରକୁ ଶେଷ କରିଦବ।
ବୁଝିବା ପାଇଁ ନାରାଜ, ଆଉ ତମେ ମତେ ବି ଚାହୁଁଛ କ'ଣ ତମେ? ଜୟ, କୁହ ଜୟ, ତମେ କ'ଣ ଚାହୁଁଛ? ତମ ଭୂମି ବି ଶେଷ ହେଇଯିବ ଆଉ ଏ ଘରର ବୋହୂ ହେଇ ମୁଁ ଏମିତି? ଛି ଜୟ, ଛି। ଜୟ, ତମେ ଇଏ କ'ଣ କରୁଛ? ଇଏ ଦେଖିବା ଜିନିଷ ନୁହଁ।
ଦେଖୁନି, ମୁଁ ଭାବୁଥିଲି ତାକୁ କ'ଣ କରିବି।
ମାନେ?
ମାନେ ତୁ ଆକୁ ଛୁଇଁବୁନି, ମୁଁ ବି ଆକୁ ପିଇବିନି, କରିବି କ'ଣ?
ଜୟ, କ'ଣ କହିଲ ତମେ?
କ'ଣ ମାନେ? ନେ ତାହେଲେ ନେ ପୋଛି ଯା।
ତାପରେ କ'ଣ କହିଲ?
ତାପରେ କହିଲି ବୋତଲ ଦି ଢୋକ ମାରିଦେ ବୋଲି।
ନା, ତମେ ଲାଷ୍ଟରେ କ'ଣ କହିଲ?
ଓ, ଲାଷ୍ଟଟା କହିଲି ଯେ ଆମେ ଦି ଜଣ ଯଦି ଆକୁ ଛୁଇଁବାନି ତାହେଲେ ଆକୁ କରିବା କ'ଣ?
ତାମାନେ ତମେ ଟାସ୍କ ପାଇଁ ରେଡି ଅଛ? ତାମାନେ ତମେ ଟାସ୍କ ପାଇଁ ରେଡି ଅଛ?
ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ବାଜେ ନାହିଁ ନୂପୁର ନାଚେ ମନ ମୟୂର, ବାଜେ ନାହିଁ ନୂପୁର ନାଚେ ମନ ମୟୂର, କିମିଆ କଲା ହାୟ କିଏ କିଏ ଜାଣି। ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି। ଛୋଟ ମନ ଛୋଟ ଆଶା, ଯେମିତିକା ପକ୍ଷୀ ବସା, ଇଚ୍ଛା ମୋର ଟିକି ଚଢ଼ି ଦେଲି ତାକୁ ଆଜି ଉଡ଼ି, ଛୁଇଁବୁନି ବା ତାକୁ ତତେ ମୋରାଣ, ଚୁନା ହେଇଯିବ ମୋର ସୁନା ସପନ। ଖୁସି ଅଛି ବହୁତ ହେଲେ ଚିର ପଣତ, ଖୁସି ଅଛି ବହୁତ ହେଲେ ଚିର ପଣତ, ରହି ନ ଯାଉ ମୋର ଅଧା କାହାଣୀ। ଓ
Thank you ଜୟ, ତମେ ମତେ ଛାଡ଼ିଦେଲ।
24 ଘଣ୍ଟା ପାଇଁ ଛାଡ଼ିଛି।
ପହିଲି ଆଷାଢ଼ ଲଗେଇ ଦେଲା କି ମହନି।
ଜୟ, ତମେ ଜମା ବି ଟେନସନ୍ ନିଅନି, ମୁଁ ତମକୁ ସାହାଯ୍ୟ କରିବି।